ବାବୁରେ, ଏ ବିଶ୍ୱ ଜଗତରେ ମାନବ ହେଉଛି ଶ୍ରେଷ୍ଠ। ପ୍ରଭୁଙ୍କର ବିଶ୍ୱ ସୃଷ୍ଟିରେ ମାନବ ହେଉଛି ଶ୍ରେଷ୍ଠ, ଯାହାକୁ କୁହାଯାଇଛି ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀସ୍ଥଳେ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଓ ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମ ବ୍ୟର୍ଥ ହୋଇ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହୁଛନ୍ତି ଆଗକୁ ଏ ଭବିଷ୍ୟତ ମାଳିକା କଥା, ଯେ କି ମହାପୁରୁଷ ବାରମ୍ବାର ସତର୍କ ଘଣ୍ଟି ଦେଉଛନ୍ତି, ବାବୁରେ ତୁ ମାନବଟିଏ ଜନ୍ମ ହେଇଛୁ, ଅନେକ ଜନ୍ମ ତପ କଲା ପରେ ତୁ ମନୁଷ୍ୟଟା ହେଇଛୁ। ଏ ମନୁଷ୍ୟର ଲାଭ ହେଉଛି କେବଳ ଗୋବିନ୍ଦ ଭାବନା। ଯଦି ଗୋବିନ୍ଦରେ ଭାବନା ନାହିଁ, ଏ ମନୁଷ୍ୟ ଜନ୍ମ ବ୍ୟର୍ଥ ହେଇଯାଉଛି ରେ, ମନୁଷ୍ୟ ଜନ୍ମ ବ୍ୟର୍ଥ ହେଇଯାଉଛି। ତେଣୁ ଏ ଓଡ଼ ରାଷ୍ଟ୍ର ଓଡ଼ିଶା ଧାମ ଏଇଠାରୁ ସତର୍କ ଘଣ୍ଟି ଉଦୟ ହେଉଛି। ତେଣୁ ମହାପୁରୁଷ କହିଛନ୍ତି, ବାରମ୍ବାର କହୁଛନ୍ତି, ଆରେ ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଶୁଣ ବା ନ ଶୁଣ, ଜାଣ ବା ନ ଜାଣ, ଦେଶେ ଶାସନ ଚାଲିଛି। ଜୀବ ସୁଶାସନ ହେବ କୁଶାସନ, ଜମ୍ବୁ ଡାକରା ପଡ଼ିଛି। ବାବୁରେ, ଜମ୍ବୁ ଡାକରା ପଡ଼ିଛି। ଏ ଜମ୍ବୁ ଡାକରାରେ ସମସ୍ତେ ଅନୁଭବ କରିବେ ବାବୁରେ, ଏ ମାଳିକା କ'ଣ, ମାଳିକା କାହିଁକି କେବଳ ବିଶ୍ୱ ଜଗତ କଲା ଘୋର କଳି କାଳ ବିପାତ ହୋଇବ, ତ୍ରାହି ନ ପାଇବେ କେହି। ଏ ଆକାଶୁ ଅନଳ ବରଷା ହୋଇବ, ନେମାଳ ଅଚ୍ୟୁତି କହି। ବାବୁରେ, ଆକାଶରୁ ଅନଳ ବର୍ଷା ହେବ। ଏମିତି କେତେ କେତେ କଥା ମହାପୁରୁଷ କହିଛନ୍ତି। ସେଥିପାଇଁ ବାବୁରେ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କୁ ପୁଣି ଗୋଟିଏ କଥା ବାବୁରେ, ଆପଣ କେବେ କ୍ରୋଧାନ୍ୱିତ ହୁଅନ୍ତୁନି। ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ ବାବୁରେ, ଆଜି ଅଛେ କାଲିକି ନାହିଁ। ଏ ଦୁଇ ଦିନିଆ କଥା ବଢ଼େଇ ହେବା କାହିଁକି? ସମସ୍ତେ ପିତା ମାତା ଗୁରୁଜନ ବ୍ରାହ୍ମଣ ସମସ୍ତଙ୍କୁ ସମ୍ମାନ ଦିଅ, ସ୍ନେହ ଶ୍ରଦ୍ଧା ପ୍ରେମ ବାତ୍ସଲ୍ୟରେ ଚାଲ। କିଛି କଷ୍ଟ ଆସୁଛି କି ସହିନିଅ, ମହାଶୟ ହେବ। ଯଦି ସହିପାରିବନି ଅସହାୟ ହେଇଯିବ, ତୁମର ସାହା କେହି ରହିବେନି।